ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ ରହିଛନ୍ତି, କାରଣ ଅମଳ ସମୟ ହୋଇନଥିବା ବେଳେ ତରବରିଆ ଭାବରେ କେମିତି ତା ଅଧା କଞ୍ଚା ଫସଲକୁ ନେଇ ଘରେ ସାଇତି ରଖିବ, ସେଥିପାଇଁ ଲାଗି ପଡ଼ିଛନ୍ତି ଚାଷୀମାନେ। ଆଉ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ସମ୍ଭାବ୍ୟ ବାତ୍ୟା ଦାନା ଏବେ ଦାନା ବାନ୍ଧୁଥିବା ବେଳେ ଚାଷୀ ଆଖିକୁ ନିଦ ନାହିଁ। ଦିନ ରାତି ଏକ କରି ହାରଭେଷ୍ଟର ଲଗେଇ ତା ଅଧା କଞ୍ଚା ଯୋଉ ଫସଲ ଅଛି ତାକୁ କେମିତି ସାଇତିବାରେ ଲାଗିଛି ଚାଷୀ। କେମିତି ତାର ବର୍ଷ ଯାକର ଆହାରକୁ ଘରକୁ ନେଇ ସାଇତିବ, ସେ ଚିନ୍ତାରେ ଚାଷୀ ଆଖକୁ ନିଦ ନାହିଁ। ଗୋଟେ ପ୍ରକାର ମାନେ ହାରଭେଷ୍ଟର ଲଗେଇ ଯୋଉ କଞ୍ଚା ଧାନକୁ କାଟି ନଉଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, କହିବେ ଆଜ୍ଞା, ବାତ୍ୟାକୁ ଆଖି ଆଗରେ ରଖି ଧାନ ବର୍ତ୍ତମାନ କାଟିବା ଉପଯୋଗୀ ହେଇନି, କାଟି ନଉଛନ୍ତି।
ଆଜ୍ଞା, ଧାନ ତ କାଟିବାର ହେଇନି, ବାତ୍ୟା ଆସୁଛି। ବାତ୍ୟାକୁ ଦେଖିକରି ଆମେ ପୁରା ବିସ୍ତର ହେଇଗଲୁଣି। ସେଥିପାଇଁ ଆମେ କଞ୍ଚା ଧାନକୁ କାଟି ଘରକୁ ନେବାକୁ ବ୍ୟବସ୍ଥା ହଉଛି। ଏ ଦାନା ଯେଉଁ ଭଳିଆ ଆମକୁ ମାରିବାକୁ ବସିଲାଣି, ଆମ ଦାନା ପାଣି ବୁଡ଼େଇ ଦେବ। ସେଥିପାଇଁ ଆମେ କଞ୍ଚା ଧାନକୁ ବାଧ୍ୟ ହେଇ କାଟୁଛୁ। ଆଉ ଧାନ ହେଇନି, ବହୁତ ଅଗାଳି ବି ହେବ। ଆଉ କ'ଣ କହିବୁ? ବର୍ତ୍ତମାନ ଫସଲ ବି ଉଜୁଡ଼ିଯିବ, ଫସଲ ଯେଉଁ ତ ଅଛି ସବୁ ନଷ୍ଟ ହେବାକୁ ବସିଲାଣି।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, କହିବେ ଆଜ୍ଞା, ଏ ଧାନ କାଟିବାର ସମୟ ହେଇନି କିନ୍ତୁ କାଟୁଛନ୍ତି।
ନାଇଁ, ଧାନ ପୁରା କ୍ଷୀର ଖାଉଛି, ଅଧା ସେଥିରୁ ଅଗାଳି ଯିବ। ଆଉ କ'ଣ କରିବୁ ତ? ଇଆଡ଼େ ବାତ୍ୟା ମାଡ଼ି ଆଉଛି, ଆଉ ଯାଇ ଯାଇ ପୁଣି ନ ବାତ୍ୟା ଖାଇମୁ କ'ଣ? ଆଉ ଫସଲ ତ ମକା, ବାଇଗଣ ଯାହା ଲାଗିଛି ବୋଧେ ବୋଧେ ସବୁ ପଳେଇଯିବ। ଆଉ କ'ଣ କରିବୁ? କଞ୍ଚା ଧାନ ଅଧା ପାଚିନି, ଅଧା ସେଥିରୁ ଅଗାଳି ଦିଭାଗେ ଅଗାଳି ଯିବ, ବାଧ୍ୟ ହେଇ କାଟୁଛୁ, ଆଉ କ'ଣ?
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଚାଷୀ। ଆଜ୍ଞା, ଧାନ ବର୍ତ୍ତମାନ ଦାରେ କାଟିବା ସମ୍ଭବ ହେଉନି, ହାରଭେଷ୍ଟର ଲାଗିକି କାଟୁଛନ୍ତି, କଣ କହିବେ?
ବାତ୍ୟା ଯେଉଁ ପ୍ରକାର ଆସୁଛି, ଯଦି ଦାରେ କାଟିବା ନିଶ୍ଚିତ ଟାଇମ୍ ଓଭର ହେବ। ସେଥି ସକାଶେ ଆପଣମାନେ ଆମେ ନିଶ୍ଚିତ ଧାନ ହାରଭେଷ୍ଟର କାଟି ଅମଳ କରାଯାଉଛି, କିନ୍ତୁ ଅଧା ଧାନ ପାଚିଛି, ଅଧା ଧାନ କଞ୍ଚା ଅଛି। ତଥାପି ଚାଷୀମାନେ ଆତ୍କୃଷ୍ଟ ଭାବରେ କାଟି ଚାଲିଛନ୍ତି। ଏଇଆ ତ କଥା, ଆଉ କ'ଣ ଚାଷୀମାନଙ୍କ
ଧାନ ଫଙ୍କୁ ହେଇଯିବ।
ଫଙ୍କୁ ହେଲେ କ'ଣ କରାଯିବ? ଆଉ ବିଲ ନଷ୍ଟ ହେଇଯିବ, ବିଲ ଝଡ଼ି ପଡ଼ିବ, ବିଲରେ ଗଜା ହେବ। ଆମେ କ'ଣ କରିବୁ? ବାଧ୍ୟ ଅବସ୍ଥା ହିସାବରେ କାଟୁଛୁ, ଆଉ କ'ଣ?
କୋଉ ଭଳି ଭାବରେ ବର୍ତ୍ତମାନ ଅଧା କଞ୍ଚା ଅଧା ପାଚିଲା ଅଛି ଏବଂ ଧାନକୁ କାଟି ନଉଛନ୍ତି, କଣ କହିବେ ଆଜ୍ଞା?
କ'ଣ କରିବା ଆଉ, ପ୍ରକୃତିର ତାଣ୍ଡବ ତା ଯାହା ଆମେ କିଛିଟା ଖାଇକି ବଞ୍ଚିଯିବା କିଛି ଦିନ ତ, ସେତିକି ହେଉଛି କଥା। କଞ୍ଚା ହଉ ସେ ଯାହା ହଉ, ଅଗାଡ଼ି ତ ଅଧା ଯିବ, ନଷ୍ଟ ହେଇଯିବ। କିଛିଟା ରହିଗଲେ ଚୁଡ଼ା କରିପାରିବା, ଯାହା ଚାଉଳକୁ ଶୁଖାଶୁଖି କରି ଘରେ ଖେଳେଇକି ତାକୁ ଖାଇବେ, ଆଉ କ'ଣ କରାଯିବ? ସବୁ ନଷ୍ଟ ହେଇଯିବ ନା, କିଛିଟା ବଞ୍ଚିଯିବ, ଏଇଆ କଥା ଆଉ।
ମୁଁ ଟିକେ ଦେଖେଇବି, ଦୃଶ୍ୟ ଦେଖେଇବି, ଗଛ ସମ୍ପୂର୍ଣ୍ଣ କଞ୍ଚା ଅଛି, ମାନେ ଇଏ କାଟିବା ଯୋଗ୍ୟ ମଧ୍ୟ ହୋଇନାହିଁ, ଯାହା ଫଳରେ ତରବରିଆ ଭାବରେ ଚାଷୀ ତାର ଧାନକୁ କେମିତି ଅମଳ କରିବ, ସେ କଣ ସେ ବ୍ୟବହାର ଉପଯୋଗୀ ହେଉ କିମ୍ବା ନ ହେଉ, କିନ୍ତୁ ଧାନ ପରିପକ୍ୱ ହେଇନି, କିନ୍ତୁ ତାକୁ ନେଇ ସାଇତିବାର ବର୍ତ୍ତମାନ ଲାଗିଛି ଚାଷୀ। ଏଇ ଯୋଉ ଆଠଗଡ଼ ଅଞ୍ଚଳ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ପୁରା ତରବରିଆ ଭାବରେ ଅଛନ୍ତି, କେମିତି ତାଙ୍କର ବର୍ଷକର ଆହାରକୁ ନେଇକି ଘରେ ସାଇତିବେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ କିଭଳି ଭାବେ ରହିଛନ୍ତି, କାରଣ ସେମାନଙ୍କର ଚିନ୍ତା ଏୟା ରହୁଛି ଯେ ଫସଲ ସେମାନେ ଯାହା କରିଛନ୍ତି ଧାନ ଚାଷ ତାହା ନଷ୍ଟ ହୋଇଯିବ। ତରବରିଆ ଭାବରେ ଏଭଳି ଭାବେ ଧାନ ଫସଲକୁ ସେମାନେ କାଟି ନେଉଛନ୍ତି, କଞ୍ଚା ଫସଲକୁ ନେଇ ଘରେ ସାଇତି ରଖୁଛନ୍ତି ଚାଷୀ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି ଚାଷୀ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯେଭଳି ଭାବେ ବିରୂପାକ୍ଷ ଆଲୋଚନା ମଧ୍ୟ କରୁଥିଲେ ଚାଷୀଙ୍କ ସହିତ, ଯେଉଁ ପରିବା ଚାଷ ମଧ୍ୟ ସେମାନେ କରିଛନ୍ତି ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ଇଏ ସମ୍ଭାବନା ଦେଖାଦେଉଛି। କିନ୍ତୁ ଯେଉଁ ଧାନ ଫସଲ ରହିଛି କଞ୍ଚା ରହିଛି, କିନ୍ତୁ କିଛି ତ ସେମାନଙ୍କୁ ଏଥିରୁ ମିଳିପାରିବ ସେ ଆଶା ଗୋଟେ ରହିଛି ଚାଷୀଙ୍କର। ତରବରିଆ ଭାବେ ହାରଭେଷ୍ଟ ଲଗେଇ ଏଭଳି ଭାବେ ଚାଷୀ ନିଜର ଧାନକୁ କାଟି ନେଉଛନ୍ତି। ଏବଂ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବାତ୍ୟା ଆସୁଛି ସେଇ ଦାନା ବାତ୍ୟାକୁ ନେଇ ସମସ୍ତେ ପ୍ରସ୍ତୁତ ହୋଇଯାଉଛନ୍ତି କିଭଳି ଭାବେ ତାର ମୁକାବିଲା କରାଯିବ ଏବଂ ଅତି କମ୍ କେତେ କ୍ଷୟକ୍ଷତି ଘଟିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ, ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଇଛି, ସେଇ ଜିଲ୍ଲାଗୁଡ଼ିକର ଯେଉଁ ରହିଛନ୍ତି ମଧ୍ୟ ଲୋକମାନେ, ସେମାନେ ମଧ୍ୟ କିଭଳି ଭାବେ କ୍ଷତି ଅଧିକ ସହିବେ ନାହିଁ, ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି।
ଇଏ ତ ଆପଣ ଦେଖୁଛନ୍ତି କିଭଳି ଭାବେ ଚାଷୀ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି ଏବଂ ଇଏ ଚିନ୍ତା ସେମାନଙ୍କୁ ଘାରିଛି ଯେ ଇଏ ସମ୍ଭାବ୍ୟ ବାତ୍ୟା କ'ଣ ସବୁ ସେମାନଙ୍କର କ୍ଷତି ସେମାନଙ୍କୁ ଦଉଛି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଉଛି।